ନିର୍ବାଚନ ପୂର୍ବରୁ ଘାଣ୍ଟିଲାଣି ଇଡି। ବିଜେଡି ବିଧାୟକଙ୍କ ଘରେ ମାରିଲା ରେଡ୍, ଜଗିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ନିର୍ବାଚନ ପୂର୍ବରୁ ବିଜେଡି ବିଧାୟକଙ୍କ ଘରେ ରେଡ୍ ମାରିଲା ଇଡି। ଭଦ୍ରକରେ ଇଡି ଚଢ଼ାଉ କଲା, ପୁଳା ପୁଳା ତଥ୍ୟ ଘାଣ୍ଟିଲା। ଗୁରୁବାର ସକାଳୁ ସକାଳୁ ପୂର୍ବତନ ମନ୍ତ୍ରୀ ତଥା ଏବେକାର ଭଦ୍ରକ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ କରିଛି। ଖାଲି ବିଧାୟକଙ୍କ ଘର ନୁହଁ, ବରଂ ସହରର ଚାରୋଟି ସ୍ଥାନରେ ରେଡ୍ ମାରିଛି ଇଡି। ଏହା ସହ ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ହେଲେ ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ଏମିତି ଚଢ଼ାଉକୁ ନେଇ ରାଜ୍ୟ ରାଜନୀତି ସରଗରମ। କର୍ମଚାରୀ ଦରମା ପାଉନଥିଲେ, ବାପ ପୁଅ ଅଏସ କରୁଥିଲେ, ଚଞ୍ଚକତା କରି କାଗଜପତ୍ରରେ ନାଁ ବଦଳାଇଥିଲେ। ଏବେ ଘରେ ପଶିଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ଥମୁନି ଚର୍ଚ୍ଚା। ବର୍ଷେ ହେଲାଣି କୁହୁଳୁଥିଲା ଅସନ୍ତୋଷର ନିଆଁ। କଲେଜରେ କର୍ମଚାରୀ ଦରମା ପାଉନଥିଲେ, କିନ୍ତୁ ନୂଆ ନୂଆ ଗାଡ଼ି, ଜମି, କୋଠା କିଣିବାରେ ବ୍ୟସ୍ତ ଥିଲେ ଭଣ୍ଡାରୀ ପୋଖର ବିଧାୟକ ଓ ତାଙ୍କ ପୁଅ। ପ୍ରୟାସକାନ୍ତି ଏମିତି ଚଞ୍ଚକତା କରିଥିଲେ ଯେ ସତ ଧରିବାକୁ ଲାଗିଗଲା 365 ଦିନରୁ ଅଧିକ ସମୟ। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 2009 ପରଠୁ ପ୍ରୟାସକାନ୍ତିଙ୍କ ନାଁରେ କିଣାଯାଇଛି ଅନେକ ଦାମୀ କାର୍। 14ରୁ ଅଧିକ କାର୍ ରହିଛି ବିଧାୟକଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ, ଯାହା ଭିତରେ ଅଛି 50 ଲକ୍ଷ ଦାମର ତିନୋଟି ଫ୍ରିଲ୍ୟାଣ୍ଡର କାର୍, 30 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟରେ ପାଜେରୋ, ଟୋୟୋଟା ଫର୍ଚୁନର, ଟୋୟୋଟା ଇନୋଭା। ଏଥିସହ କଲେଜ ନାଁରେ ରହିଛି ଅଡି ଭଳି ଦାମୀ କାର୍। କେବଳ ଦାମୀ ଗାଡ଼ି ନୁହେଁ, ଭୁବନେଶ୍ୱରରେ ସେ ଏକାଧିକ ପ୍ଲଟ୍ ଓ କୋଠା କିଣିଥିବା ଅଭିଯୋଗ ହୋଇଛି। ଏସବୁ ସମ୍ପତ୍ତି ପ୍ରୟାସକାନ୍ତି କଲେଜ ଟଙ୍କାରେ କିଣିଛନ୍ତି ବୋଲି ଅଭିଯୋଗ କରିଥିଲେ କର୍ମଚାରୀ। 2015ରେ ବିବାଦ ହେବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କଲେଜ ପରିଚାଳନା ଦାୟିତ୍ୱ ଭଦ୍ରକ ଜିଲ୍ଲାପାଳଙ୍କ ହାତକୁ ଯାଇଥିଲା। ସେ ସମୟରେ କଲେଜ ଠିକ୍ଠାକ୍ ଚାଲିବା ସହ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ମିଳୁଥିଲା। ହେଲେ ପୁଣି ଥରେ 2019ରେ ପ୍ରୟାସକାନ୍ତି ପରିଚାଳନା ଦାୟିତ୍ୱରେ ରହିବା ପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିଲା। କଲେଜ ଟଙ୍କାରେ ଅଏସ କରୁଥିଲେ ପ୍ରୟାସକାନ୍ତି। ଦାମୀ ଗାଡ଼ି, କୋଠା କିଣିଥିବା ନେଇ ସଙ୍ଗୀନ ଅଭିଯୋଗ। ଏବେ ବାପ ପୁଅକୁ ବାନ୍ଧିପାରେ ଇଡି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଲେଜ ଟଙ୍କାରେ ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ପ୍ରୟାସକାନ୍ତିଙ୍କ ନାଁରେ ରହିଛି ଅନେକ ଜମି। ହେଲେ ପ୍ରୟାସକାନ୍ତିଙ୍କ ବାପାଙ୍କ ନାଁ ସେଠି ପଡ଼ିଛି ପ୍ରଦୀପ ସାମଲ। ହେଲେ ବରପଦା କଲେଜରେ ପ୍ରୟାସକାନ୍ତି ଦେଇଥିବା ଆଉ ଏକ ପ୍ରମାଣପତ୍ରରେ ବାପାଙ୍କ ନାଁ ପ୍ରଫୁଲ୍ଲ ସାମଲ ବୋଲି ଦର୍ଶାଇଛନ୍ତି। ଥରେ ଚିନ୍ତା କରନ୍ତୁ, ଯିଏ ବାପାଙ୍କ ନାଁ ବଦଳାଇ ଦେଇପାରୁଛି ସେ କେତେ ସାଂଘାତିକ କାମ କରୁନଥିବେ। ମୋଟ ଉପରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ସମୟ ବାକି। ଆଉ ଏତିକି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେମିତି ଆକ୍ଟିଭ ହେଲାଣି, ତାହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହେଲାଣି ଝଡ଼। ମିଳିଥିବା ସୂଚନା ଅନୁସାରେ ପ୍ରଫୁଲ୍ଲ ସାମଲଙ୍କ ସାବନା ବଜାର ସ୍ଥିତ ଘର, ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଅପର୍ତ୍ତିବିନ୍ଦା ସ୍ଥିତ ଘରେ ବି ଇଡି ଚଢ଼ାଉ କରୁଛି, ତାହା ପୁଣି କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସୁରକ୍ଷାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିବାବେଳେ 20 କୋଟିରୁ ଅଧିକ ମୂଲ୍ୟର ଜମି କେଳଙ୍କାରୀ ହୋଇଥିଲା। ଏକ ଇଞ୍ଜିନିୟରିଂ କଲେଜକୁ ଜମି ଦେବା ଘଟଣାରେ ଜାଲିଆତି ବି ହୋଇଥିଲା, ଯାହାକୁ ନେଇ ସେ ସମୟରେ ପୋଲିସରେ ଅଭିଯୋଗ ହୋଇଥିଲେ ବି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହୋଇନଥିବା ଅଭିଯୋଗ ହୋଇଥିଲା। ଆଉ ମାମଲା ଯାଇ ପହଞ୍ଚିଥିଲା ଇଡି ପାଖରେ। ଆଉ ଆଜି ଆରମ୍ଭ ହୋଇଛି ରେଡ୍। ଏବେ ଅପେକ୍ଷା, କେବେ ଜେଲ୍ ଯାଉଛନ୍ତି ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।